ମୋହନ କୁଆଡ଼େ ଗଲେ? ମତେ ତ ଏଇଠିକି ଆସିବା ପାଇଁ କହିଥିଲେ। ହଁ, ମୁଁ ଭୁଲ ଜାଗାକୁ ଚାଲି ଆସିନି ତ? ନାଇଁ ନାଇଁ, ମୁଁ ଯାହା ଅନୁମାନ କରିପାରୁଛି ଏଇଟା ଠିକ ଜାଗା, ଆଉ ଏଇଠି ମତେ ମୋହନ ନିଶ୍ଚୟ ଅପେକ୍ଷା କରିଥିବେ। ହଁ, ନିଶ୍ଚୟ ଅପେକ୍ଷା କରିଥିବେ। ଆରେ, ଏପର୍ଯ୍ୟନ୍ତ ଆସିଲେନି କାହିଁକି ମୋହନ? ଆରେ, ଇଏ କଣ? ଛାଡ଼ ଛାଡ଼ କହୁଛି। ଆରେ, ବାହାଘର ପୂର୍ବରୁ ଏମିତି ଅଭଦ୍ରାମି କରିବା ପାପ। ମୋହନ, ତମେ ମଦ ପିଇଛ?
शराब का नशा सुरीला सुरीला, और तेरे जैसे चिकनी चमेली को देख के झटका लगिला।
କିଏ ତମେ?
ତୋ ମନର ମଣିଷ, ତୁ ଯାହାକୁ ତୋ ମନ ମନ୍ଦିରରେ ବସେଇ ପୂଜା କରୁ।
ତାହେଲେ ତମେ ମୋ ମୋହନ?
ହଁ, ମୁଁ ତ ମୋହନ। ଆଲୋ ଏ ରାଧା, ଏତେ ଦିନ ସମ୍ପର୍କ ଭିତରେ ମୁଁ ତ ଓଠକୁ ଓଠ ଲଗେଇ କିସ୍ କରିବାକୁ ବହୁତ ଚେଷ୍ଟା କରିଛି, ହେଲେ ତୁ ତ ଜାଣିଛୁ ମୁଁ ଟିକେ ଲାଜକୁଳା, ସେଇଥିପାଇଁ ମୁଁ ଟିକେ ଆଜି ମଦ ପିଇ ଦେଇଛି।
ମୋହନ, ତମେ ନାଇଁ, ତମେ ମୋ ମୋହନ ନୁହଁ। ନା ନା, ତମେ ମୋ ମୋହନ ନୁହଁ, କାରଣ ମୋହନ ଏମିତି କଥାବାର୍ତ୍ତା, ମୋହନ କଣ୍ଠସ୍ୱର ଏମିତି ନୁହେଁ। ତମେ ମୋ ମୋହନ ନୁହଁ।
ଏ ରାଧା, ଆଲୋ ଦେଖ, ଏ ହଉଛି ମୋ ବଂଶୀ। ଯୋଉ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ଭଳି ଏଣେ ତେଣେ ଘୁରି ବୁଲୁଥିଲୁ। ଆଲୋ ଦେଖ, ସେ ବଂଶୀଟାକୁ ମୁଁ ଆଜି ବଜଉଛି।
ମୋହନ, ହଁ, ତମେ ତାହେଲେ ମୋ ମୋହନ।
ଓ, ଜାଣିପାରିଲୁ ତାହେଲେ?
ତମ ବଂଶୀ ସ୍ୱର ଆଉ ତମର ଦେହର ବାସ୍ନାରୁ ମୁଁ ଜାଣିପାରିଲି ତମେ ମୋ ମୋହନ।
ଆଉ ତାହେଲେ ଡେରି କରୁଛୁ କାହିଁକି? ଆଲୋ ଆ, ତୋ ଦେହରୁ ସେ ଆବରଣ ଗୁଡାକ କାଢି ନେଇ ମୁଁ ତ ଯୌବନଟାକୁ ମନ ଭରି ଉପଭୋଗ କରିବି, ଆଉ ତୁ ବି ମୋ ପୁରୁଷତ୍ୱଟାକୁ ମୋ ଦେହରୁ କାଢି ନେ, ମନ ଭରି ଉପଭୋଗ କରିବୁ।
ନାଇଁ। ଆଉ ସେ ଅଭଦ୍ରାମିର ନାଇଁ। ଦେଖ, ତମେ ଯାହା କରୁଛ ସେ ସବୁ ଅଭଦ୍ରାମି, ଆଉ ସେ ଅଭଦ୍ରାମିର ଚରିତାର୍ଥ ମୁଁ କରିପାରିବିନି। ଦେଖ, ତମେ ଗୋଟେ କାପୁରୁଷ। ତମକୁ ମୁଁ ଘୃଣା କରେ। ତମ ଭଳି ମଣିଷକୁ ମୁଁ ଛେପ ପକେଇବାକୁ ଇଚ୍ଛା ହୁଏ।
ମୁଁ କିନ୍ତୁ କାମନା ମିଆକୁ ଭଲ ପାଏ। ଆଲୋ ରାଧା, ତୋର ସେ ଗୋରା ଓଠ ସତେ ଯେମିତି ମତେ ପାଗଳ କରିଦେଇଛି। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ କହୁଛି। ଆଲୋ ଟିକେ ମଜା କରିବା ଲୋ।
ନାଇଁ, ଦେଖ, ମତେ ଛାଡ଼ିଦିଅ କହୁଛି, ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆଲୋ ଯାଉ, ଆଲୋ ଯାଉ, ମୁଁ କଣ ତତେ ଜାବୁଡି ଧରିଛି ନା ବୁଡି ଧରିଛି ନା? ଆଲୋ ଯା ଯା ଯା, ଆଲୋ ଯା ଯା ଯା। ଆଲୋ ରାଗିବୁନି ଲୋ, ବହୁତ ଦିନରୁ ଏ ମନର ଭୋକଟା ମନ ଭିତରେ ମରୁଥିଲା, ଆଉ ଏସବୁ ସହି ନପାରି କାମଟା ଟିକେ ବଢେଇ ଦେଲି। ଆଲୋ ହେ, ଏଇଟା ପରା ଆଜିକାଲିର ଫ୍ୟାସନ ହେଇଗଲାଣି। କଥାରେ ଅଛି ପରା, ରାତ ଗଇ ତ ବାତ ଗଇ। ଆଲୋ ଏଇ, ଏସବୁ ଭୁଲିଯିବୁ।
ହେ ମୋହନ।
ତମକୁ ମୋ ମନର ମଣିଷ ଭାବିଥିଲି। ପ୍ରେମ କରୁଥିଲି, ଆଉ ସେ ପ୍ରେମ ନୁହେଁ, ତମକୁ ମୁଁ ପ୍ରେମିକ ବୋଲି ଭାବିନଥିଲି। ତମକୁ ମୋ ମନ ମନ୍ଦିରର ଆସନରେ ଦେବତା ସ୍ଥାନରେ ବସେଇଥିଲି। ହେଲେ ତମ ପରି ଏମିତି କାମୁକ କାମଦ ପୁରୁଷକୁ ମୁଁ ଘୃଣା କରୁଛି, ପାପ କରୁଛି।
ଏଠି ଯାହା ସବୁ ଘଟିଗଲା ତାକୁ ତ ମନ ଭିତରେ ଚାପି ରଖ। ଆଉ ଯଦି ଏସବୁ କାହା ଆଗରେ ପରିପ୍ରକାଶ କରୁ, ନଚେତ୍ ପୋଲିସର ସାହାଯ୍ୟ ନଉ, ମନେ ରଖ, ମାରିଦେବି, ମାରିଦେବି, ମାରିଦେବି।
ଛି ମୋହନ, ଛି। ମୁଁ ତମକୁ ଜୀବନ ଠାରୁ ଆହୁରି ବି ଭଲ ପାଉଥିଲି, ହେଲେ ତମେ ମୋ ସହିତ ଭଲ ପାଇବାର, ମୋ ଦେହ ପାଇବା ପାଇଁ ଭଲ ପାଇବାର ନାଟକ କରି ମୋ ସହିତ ପ୍ରତାରଣା କରିଛ। ତମକୁ କେବେ ବି ଧର୍ମ ସହିବନି, କେବେ ସହିବନି, କେବେ ସହିବନି।
ଗଦିଗଲେ ଗଦିଗଲେ ଧା। ହ୍ୟାଲୋ ଏଇଲୋ, ସେ ଗଛ ମୂଳେ ରହିବୁ ସବୁ ଦେଖିଛି ବା। ଆଉ ସେ ଯୋଗଣିକିଆ ମୋହନ ଯାହା ଯାହା କଲା ତାକୁ ବି ଦେଖିଛି। ସେଇଠି ଅନାନି, ସେ କଥା ମନେ ପଡ଼ିଲା ବେଳକୁ ମୋ ଦେହ କଣ ହେଇଯାଉଛି ବା।
କିଏ ତମେ?
ଗୁରୁଜୀ। ନୃତ୍ୟଶାଳା ଓଡ଼ିଶୀ ମାଷ୍ଟର ଗଦିଗଲେ ଗଦିଗଲେ ଧା। ହ୍ୟାଲୋ, ମୁଁ କେତେ ତତେ ଯୋଉ ବଞ୍ଚେଇବି ବୋଲି ଚେଷ୍ଟା କରିଛି, ସେ ଜଗଣିକିଆ ଭୟରେ ମୁଁ ଆଉ ତତେ କଣ ରକ୍ଷା କରିପାରିଲି? ହେଲେ ସେଇଟା ମଣିଷ ନୁହେଁ ଲୋ, ସେଇଟା ଗୋଟେ ଜାନୁଆର। ଏମିତି ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ତାକୁ ଅଏସ କରିବ, ତାପରେ ତାକୁ ନେଇ କୋଠିରେ ବିକିଦେବ। ଏଇଟା ତାର ଗୋଟେ ବେଉସା ଲୋ।
ତାମାନେ ମୋହନ ଗୋଟେ ଦେହ ବ୍ୟବସାୟୀ?
ହ୍ୟାଲୋ, ବେକାର ନୁହେଁ ବା। ହ୍ୟାଲୋ, ସେ ଯୋଗଣିକିଆ ବହୁ ପୁରୁଣା। ହ୍ୟାଲୋ, ତୁ ବାଗେଇକି ଥାଲୋ ଛନାକି, ତା ଟାର୍ଗେଟ ଏବେ ତୋ ପାଖରେ। ନହେଲେ ଯାଇ ତୁ ଥାନାରେ ସବୁ କଥା କହିଦେ। ହଁ।
ମୁଁ ଥାନାରେ, ସବୁ ଥାନାରେ କହିଦେବି, କହିଦେବି ମୁଁ।
ଆଉ ତୋ ଛନ ଛନ ନାଚିବୁ। ଆଲୋ ହେଇଲୋ, ସେଇଥିପାଇଁ ପରା କେହି ଥାନାକୁ ଯାଉନାହାନ୍ତି ସେ ନୃଶଂସଟା ଭୟରେ। ଆଲୋ, ଯଦି ତୁ ଥାନାକୁ ନ ଯିବୁ, ନାମ ନବୁଲ।
ସେ ଆଉ କିଛି ଭୁଲ କରିବା ପୂର୍ବରୁ ମୁଁ ତା ଅସଲ ଚେହେରାଟା ଥାନାରେ ଜଣେଇଦେବି, ଜଣେଇଦେବି ମୁଁ।
ଧନ ମୋର କିଏ ଲୋ? ହ୍ୟାଲୋ, ଏଇଠି। ହ୍ୟାଲୋ, ଏ ଛନଛନି। ହ୍ୟାଲୋ, ଶୁଣୁଛୁ ନା ନାଇଁ ବା? ସେ ଯୋଗଣିକିଆଟା ମୋ ପିଲାଟାକୁ କେତେ ସରି କରିଛି ବା। ହ୍ୟାଲୋ, ତୁ ଚାଲି ଚାଲି ଯାଇପାରିବୁ ନା ଅଟୋ ଡାକିବି ବା?
ନାଇଁ, ମୁଁ ଯାଇପାରିବି, ଯାଇପାରିବି ମୁଁ।
ଧନ ମୋର କିଏ ଲୋ? ହ୍ୟାଲୋ, ଆ।
ନାଇଁ, ତମେ ଯାଅ, ମୁଁ ନିଜେ ନିଜେ ଯାଇପାରିବି, ତମେ ଯାଅ।
ହ୍ୟାଲୋ, ଆସିବୁ, ମୁଁ ଥାନା ପର୍ଯ୍ୟନ୍ତ ନେଇଯିବି।
ନାଇଁ, ତମେ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ଗଦିଗଲେ ଗଦିଗଲେ ଥାନା।
ଖୁସି, ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେଇଥିବାରୁ ମୁଁ ଆଜି ବହୁତ ଖୁସି।
କାଇଁ କାଇଁ ସେ ଶବ? ରେ ପ୍ରଭୁ, ତୁ ଆସିଛୁ?
ଆରେ ପ୍ରଭୁ, ତମେ ଆକୁ ଚିହ୍ନିଛ ନା କଣ?
ହଁ, ନାଇଁ ମାନେ। ଆରେ କଣ ହଁ ନାଇଁ ମାନେ କହିଦଉନୁ। ହଁ, ଏ ଲୋକଟା ହେଉଛି ମୋ ପଡ଼ିଶା ଘରର ଭାଇ।
ମ୍ୟାନ୍।
ବାବୁ, ଆପଣ ଯେତେବେଳେ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିବି, କାହିଁକି ନା ଏ ଟୋକାଟା ଜାଣିଛି ତା ସହିତ ମୋର ସମ୍ପର୍କଟା କଣ।
ଆଉ ଠିକ ଅଛି ଗୋବିନ୍ଦ, ଆଉ ଏକ ବର୍ଷ ବାଦ ଆସିଲେ ମୋ ଝିଅ ଜୋଇଁକି ତମେ ଆଶୀର୍ବାଦ କରିବ, ମୋର ନିମନ୍ତ୍ରଣ ରହିଲା।
ଠିକ ଅଛି ବାବୁ, ଆପଣ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ।
ହଉ ତାହେଲେ ଠିକ ଅଛି, ଏବେ ଚାଲ ଆମେ ଜୁଇରେ ନିଆଁ ଲଗେଇବା।
ନା, ମୁଁ ଯାଇପାରିବିନି। ଆରେ କାହିଁକି ନା? ଓ ବଡ଼ ଲୋକର ପୁଅ, ପୁଣି ବଡ଼ ବାବୁଙ୍କ ଜ୍ୱାଇଁ ବୋଲି ଏ ଗରିବ ରିକ୍ସାବାଲାଟା ମୁହଁରେ ନିଆଁ ଦବାକୁ ଘୃଣା ଲାଗୁଛି ନା?
ଓହୋ, ଆରେ ତମେ ତ ମୋ ପାଇଁ ସବୁ କିଛି କରିଛ, ଆଉ ମୁଁ ତମ ପାଇଁ କଣ ଏତିକି କରିପାରିବିନି?
ବାବୁ।
କୁହ, ତମର କଣ ଇଚ୍ଛା ପୂର୍ଣ୍ଣ କରିବାକୁ କୁହ, ମୁଁ କରିବି।
ବାବୁ, ମୋ ମୁହଁରେ ଶେଷ ଥର ପାଇଁ ନିଆଁ ଦବ ମୋର ଏଇ ପଡ଼ିଶା ଘରର ଭାଇ।
ଓହୋ, ଏଇ ଗୋଟାଏ କଥା, ଏଥିରେ ତ ମୋର କିଛି ଆପତ୍ତି ନାହିଁ। ଓ ପ୍ରଭୁ, ଯାଅ ତମେ ମୁହଁରେ ନିଆଁ ଦେଇଦିଅ।
ନା ନା, ମୁଁ ପାରିବିନି, ମୁଁ ଯାଇପାରିବିନି। କିରେ, କାହିଁକି ପାରିବୁନୁ? ତୁ ପରା ମୋର ପଡ଼ିଶା ଘରର ଭାଇ। ଜୀବନରେ ତୋଠୁ ମୁଁ ଆଉ କିଛି ଆଶା କରିବିନି ରେ। ଏଇ ଶେଷ ଇଚ୍ଛା ଟିକକ ମୋର ପୂରଣ କରିଦେ ରେ ପ୍ରଭୁ, ଏଇ ଶେଷ ଇଚ୍ଛା ଟିକକ ପୂରଣ କରିଦେ।
ଛି ଛି ଛି, କେଇଟା ଟଙ୍କା ତମକୁ ଏମିତି ପାଗଳ କରିଦେଲା ଯେ ଶେଷରେ ମୋ ଇଜ୍ଜତ ଟିକକ ବି ମାଟିରେ ମିଶେଇଦେଲ।
ଟଙ୍କା ମତେ ପାଗଳ କରିନି ରେ ଦେବୁ, ପାଗଳ କରିଛି ତ ଭବିଷ୍ୟତ, ମୋ ଦେବୁର ସ୍ୱପ୍ନ, ଛୋଟ ପୁଅଟାକୁ ବାଟ ଚଲେଇବାର ଆଶା। ଏ ପ୍ରଭୁ, ମତେ ପାଗଳ କରିନି ରେ ଟଙ୍କା, ମତେ ପାଗଳ କରିନି।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ରୋଜଗାର କରିଛ ଯେ କାଲି ସକାଳେ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବାକୁ ମତେ ଲାଜ ଲାଗିବ। ସେଇ ଟଙ୍କାରେ ଗୋଡ଼ ଅପରେସନ ହେବା ଅପେକ୍ଷା ଜୀବନ ସାରା ପଗୁ ହୋଇ ରହିଯିବାଟା ଭଲ।
ସେମିତି କହନା ରେ। ସେମିତି କହନା। ଆରେ କାଲି ସକାଳୁ ତୋର ଗୋଡ଼ ଅପରେସନ ହବ, ତୁ ଏ ଦୁନିଆ ଦାଣ୍ଡରେ ବାଟ ଚାଲିବୁ, ଖେଳିବୁ, ନାଚିବୁ। ମୁଁ ବହୁତ ଖୁସି ରେ, ବହୁତ ଖୁସି।
ଭଲ ଅଭିନୟ କରିପାର। ଏମିତି ଅଭିନୟ କରି ଆମ ଭବିଷ୍ୟତ ଗଢ଼ିଲନି ଯେ ମୁହଁରେ ଚୂନ କଳା ବୋଳିଦେଲ।
ନିଜ ଭାଇ ଆଉ ନିଜ ପୁଅର ଭବିଷ୍ୟତ ପାଇଁ ନିଜେ ଗୋଟେ ଶବ ପାଲଟି ଗଲ। ଥରୁଟିଏ ତମେ ମୋ କଥା ଚିନ୍ତା କଲନି। କେତେ ଆଶା, କେତେ ଭରସା ନେଇ ମୁଁ ତମ ସହିତ ଏ ଘରକୁ ଆସିଥିଲି, ହେଲେ ଆଜି ସବୁ ଆଶା ଭରସାକୁ ମୋର ଏମିତି ଧୂଳିସାତ କରିଦେଲ, ମଶାଣିର ବାଉଁଶ ସଜାଇ ଦେଲ ତମେ।
ଏ ତୁଳସୀ, ଲୋ କାନ୍ଦୁଛୁ କାହିଁକି? ଏଇ ଦେଖ, ଏ 12 ଲକ୍ଷ ଟଙ୍କାର ବା ତୋର 2 ଲକ୍ଷ। ଆରେ ଯେତେ ଇଚ୍ଛା ସେତେ ଗହଣା କିଣିବୁ। ରାଜାରାଣୀ ପରି ଏମିତି ସଜେଇ ହବ, ଏ ଗାଁ ଲୋକ ଗୁଡା ଦେଖି ପୁରା ବୋକା ହେଇଯିବେ।
ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ଆଉ ଶଙ୍ଖା ସିନ୍ଦୁର ନେଇ ଗର୍ବ କରିଥାଏ, ଅଳଙ୍କାରକୁ ନେଇ ନୁହେଁ। ତା ପାଖେ ଯଦି ତା ସ୍ୱାମୀ ନାହିଁ, ଶଙ୍ଖା ସିନ୍ଦୁର ନାହିଁ, ସେ ଅଳଙ୍କାର ପିନ୍ଧିବ କାହା ପାଇଁ?
ଏ ନିରୀହ ମଣିଷଟି କି ଦୋଷ କରିଥିଲା? କାହିଁକି ତାକୁ ମରଣ ମୁହଁରୁ ବଞ୍ଚାଇ ମୋ ମାମା ସଜେଇଦେଲ? ଯିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ କେଉଁ ଅଧିକାର ବିଧବା ସଜେଇଦେଲ? ବିଧବା!
କହିଲୁ ରାଜା, ଆରେ ମୋ ତୁଳସୀ କାହିଁ ବିଧବା ହବ? ମୁଁ କଣ ସତରେ ମରିଯାଇଛି? ଏଇ ଦେଖୁନୁ, ତମମାନଙ୍କ ସାମ୍ନାରେ ଠିଆ ହେଇଛି।
ପାଗଳ ହୋଇଯାଇଛ ତୁମେ, ପାଗଳ ହୋଇଯାଇଛ। କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଯାଇଛ ଆଉ ପ୍ରଭୁ ଭାଇ ହାତରୁ ମୁଖାଗ୍ନି ଦେଇଛ। ଆମ ପରିବାର ପାଇଁ ତୁମେ ମରିଯାଇଛ।
ଶବ ପାଲଟି ଯାଇଛ, ସେଇ ହିସାବରେ ଭାଉଜ ବିଧବା ହବାକୁ ବାଧ୍ୟ।
ଆରେ ଓ ବାବୁ, ତମେ ମାନେ ସେମିତି କିଛି କୁହନି ରେ। ଆରେ ମୋ ତୁଳସୀର ମନକୁ ବହୁତ କଷ୍ଟ ହବ। ଆରେ ସେ ସିନା ମନ ଖୋଲି କିଛି କହିପାରିବନି, ହେଲେ ମନେ ମନେ ମତେ ବହୁତ ଗାଳି ଦଉଥବ, ବହୁତ ଗାଳି।
ଆମ ହିନ୍ଦୁ ଧର୍ମର ପରମ୍ପରା ଯାହା ଅଛି, ସେସବୁ ଆମେ ପାଳନ କରିବୁ କି ନାହିଁ?
ଆସ ଭାଉଜ, ଏ ଅମଣିଷ ସ୍ୱାମୀଟା ଆଗରେ ଆମେ ତମକୁ ବିଧବା ସଜେଇ ଦେବୁ।
ନାଇଁ ରେ ପ୍ରଭୁ।
ଦେଖ, ତମେ ସେମାନଙ୍କୁ ମନା କରିଦିଅ। ତମେ ବଞ୍ଚିଥାଉ ତ ମୁଁ କେବେ ବି ବିଧବା ହେବିନି, କେବେ ବିଧବା ହେବା ପାଇଁ ଚାହୁଁନି। ସେମାନଙ୍କୁ ମନା କରିଦିଅ, ତମେ ମନା କରିଦିଅ।
ଏ ତୁଳସୀ, ପଥରଟା ଉପରେ ଯେତେ ମୁଣ୍ଡ ବାଡ଼େଇଲେ ସିଏ କଣ କେବେ ମୁଣ୍ଡର ଆଘାତ ଶୁଣିବ? ସେମିତି ଅଧା ଜଳା ମୁର୍ଦ୍ଦାରଟା ପାଖରେ ତମେ ଯେତେ ମହୁର ହେଲେ ସେ କଣ କିଛି କରିପାରିବ?
ଦେଖ, ଆଜି ତମେ ଏ କଥା କହିପାରୁଛ। ସେଦିନ ମୁଁ ତମକୁ ମନା କରିଥିଲି, ମୁଁ ହଉଛି ଗୋଟେ ଉଆସୀ କନ୍ୟା, ଶଙ୍ଖା ସିନ୍ଦୁର ସ୍ୱାମୀ ମୋ ପାଇଁ ସାତ ସପନ। ହେଲେ ତମେ ମୋ କଥା ଶୁଣିଲନି। ଅସଲ ଏ ସପନ ଦେଖେଇ ତମେ ମତେ ଏ ଘରକୁ ନେଇ ଆସିଲ। ଆଉ ଆଜି ତମେ କହୁଛ ନିଜ ହାତରେ ତମେ ବିଧବା ହେଇଯା।
ସବୁ ସମୟର ଖେଳ ତୁଳସୀ। ଏଲୋ, ଏତିକିରେ ଡରି ଯାଉଛୁ? ଆଗକୁ ପରା ବହୁତ ବାଟ ଯିବାକୁ ଅଛି। ଏ ତୁଳସୀ, ତମେ ତମ ସ୍ୱାମୀ ପାଇଁ କଣ ଏତିକି କରିପାରିବନି?
ହେଲେ
ମାତ୍ର ଗୋଟାଏ ବର୍ଷ, ମୁଁ ପୁଣି ଫେରି ଆସିଲେ ତମକୁ ଶଙ୍ଖା ସିନ୍ଦୁର ପୁଣି ପିନ୍ଧେଇ ସଧବା ସଜେଇ ଦେବି।
ସନ୍ଧ୍ୟା ହେବାକୁ ବସିଲାଣି, ଆମେ ସମସ୍ତେ ବଡ଼ ଛୁଆ, ଗାଧୋଇ ପାଧୋଇ ଘରକୁ ଯିବା।
ମୋ କଥା ଶୁଣ, ତମେମାନେ ମୋ କଥା ଶୁଣ। ମୁଁ ବିଧବା ହବାକୁ ଚାହୁଁନି ରେ। କାହିଁକି ତମେମାନେ ମୋ କଥା ଶୁଣୁନ? କାହିଁକି ଶୁଣୁନ ତମେ ମାନେ? ଠିକ ଅଛି, ତମ ମାନଙ୍କର ଯଦି ଏକା ଜିଦ୍, ତାହେଲେ ଆସ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ମତେ ବିଧବା ସଜେଇ ଦିଅ।
ଖୋଜୁଛି ତା ଅତୀତ, ଖୋଜୁଛି ତା କୁନା ଭାଇକୁ, ଖୋଜୁଛି ତା ଗେଲି ଭଉଣୀ କୁନିକୁ। ହେଲେ ଏତେ ବଡ଼ ଦୁନିଆରେ କୋଉଠି ବି ଖୋଜିକି ପାଉନି। ମୋର ଆଜି ଭାରି ମନେ ପଡ଼େ ଆମର ସେଇ ହସ ଖୁସି ସଂସାର ଆଉ ମୋ ପରିବାର। ଏ ବାପା, ଆରେ ତମେ ଲୋକ ସମସ୍ତେ ମତେ ଭୁଲିଗଲ, ଏ ମୁନା ପଣ୍ଡାକୁ ସମସ୍ତେ ଭୁଲିଗଲ। ନାଇଁ, ମୁଁ ମୋ ଅତୀତକୁ ଭାବେ ମୋ ନିଜକୁ ନିଜେ ଏତେ କଷ୍ଟ କାଇଁ ଦଉଛି? ମୋ ସାଙ୍ଗରେ ଅଛି ଏ ମଦ, ମୋ ବେଷ୍ଟ ଫ୍ରେଣ୍ଡ।
ଅନ୍ଧାର ରାତି, ମୁହଁକୁ ମୁହଁ ଦେଖାଯାଉନି। ନାଇଁ, ତା ସହିତ ଥଣ୍ଡା ପବନ ବି ବହୁଛି। ମୁଁ ଆଗକୁ ଯାଇପାରିବିନି। ଏଇ ଯୋଉ ଭଙ୍ଗା ଘର ଦେଖାଯାଉଛି, ଯାଉଛି ସେଇଠିକି ଆଶ୍ରୟ ନେଇଯିବି। ହଁ, ସେଇଠି ମୁଁ ଆଶ୍ରୟ ନେଇଯିବି। କିଏ ତୁ?
ଆରେ ସେ ପ୍ରଶ୍ନଟା ମୁଁ ନିଜକୁ ଅନେକ ଥର ପଚାରିଛି, ହେଲେ ଏ ଚକିଶିର ଖୋଳ ଭିତରେ ତା ଉତ୍ତରଟା ମୁଁ ଖୋଜିକି ପାଉନି।
ଦେଖା ତ। ଲେଖା ହେଇଛି ମୁନା।
ମୋ ହାତରେ ଠିକ ସେଇଆ। ତୁମେ ମୁନା ନୁହଁ ତ?
ହଁ, ମୁଁ ଜଗା ପଣ୍ଡା ସାନ ପୁଅ ମୁନା ପଣ୍ଡା।
ଆରେ ମୁନା, ତୁ କଣ ତୋ ଭାଇକି ଚିହ୍ନି ପାରୁନୁ?
ତୁ କଣ ମୋ କୁନା ଭାଇ?
ହଁ ରେ ମୁନା, ମୁଁ ହଉଛି ତୋର ସେ ହତଭାଗା ମୁନା ଭାଇ।
ଏ ଭାଇ, ତୋର ଏ କି ବେଶ?
ଆରେ ମୁନା, ଏମିତି ପରିସ୍ଥିତିରେ ତୋ ସହିତ ଦେଖା ହେଇଯିବ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି।
ହେଲେ ତୋର ଏଇ କି ବେଶ?
ଶୁଣିବୁ, ଶୁଣିବୁ ସେ ଅତୀତ ସେଦିନ।
ଠିକ ଅଛି ଭାଇ, ତୁ ଆଜିଠୁ ମୋ ପାଖରେ ରହିବୁ। ଆମେ ଦୁଇ ଭାଇ ମିଶି ଆମ କୁନିକି ଖୋଜିବା।
ମୁଁ ଖୋଜୁଛି ସେ ଶଳା ହାରାମିକି। ସେ ମୋ ମାର ଇଜ୍ଜତ ନେଇ ମୋ ବାପାକୁ ଆମ ସହିତ ଅଲଗା କରିଦେଲା। ଛାଡ଼ିବିନି ସେ ହାରାମିକି।
ତା ପରିଚୟ ମିଳିଗଲେ ତାକୁ ବତ୍ତା ଫାଳିଆ ପୁରା ଫାଡ଼ିଦେବେ।
ମୁନା, ଆରେ ମୁନା, ବହୁତ ଭୋକ ହେଲାଣି ରେ ମୁନା, କିଛି ମୁଁ ଖାଇନି।
ଠିକ ଅଛି ଭାଇ, ତୁ ମୋ ଚାଲେ, ଟିକେ ଖାଇଦେବୁ, ଚାଲ।
ମୁନା।
କୁରୁକ୍ଷେତ୍ର, କୁରୁକ୍ଷେତ୍ରରେ ପୁଣି ଏବେ ଏକା ମହାଭାରତ ଯୁଦ୍ଧର ଶୁଭାରମ୍ଭ। ଯୁଦ୍ଧର ବିଗୁଲ ବାଜିଲାଣି। ଏ ଭାଇମାନେ, ଶୁଣିପାରୁଛ? ଶୁଣିପାରୁଛ ତୁମେ ମାନେ? ଏଠି ହେବ ଧର୍ମ ଅଧର୍ମର ଲଢେଇ।
ମୁନା, ଏ ଲୋକଟା କିଏ?
ମୁଁ ହଉଛି ମହାଭାରତ ଯୁଦ୍ଧର ବଲ୍ଲାଳ ସେନ, ଯେ କୁରୁବଂଶର ବିନାଶ ଦେଖିଥିଲା। ତାର ମୁଁ ହଉଛି ମୂକ ସାକ୍ଷୀ।
ଏଇଟା ଗୋଟେ ପାଗଳଟା।
ହଁ, ଏଠି ଯିଏ ସତ କଥା କୁହେ ସିଏ ହଉଛି ପାଗଳ। ଭଗବତ ଭଳିଆ ଡ୍ରେସ ପିନ୍ଧି ସତ କଥା କୁହେ ନା, ସିଏ ହଉଛି ମହାନ ପୁରୁଷ। ଏ ମୁଣ୍ଡା ପଣ୍ଡା, ଏଠିକା ଏଠିକା କହୁଛି।
କଣ କହିବୁ?
ତତେ କହିଥିଲି ମହାଭାରତ ବିଷ୍ଣୁର ନମ୍ବର ଦବୁ, ତୁ ମତେ ଫୋନ ନମ୍ବରଟା ଦେଲୁ? ଦେଲୁନି ନା? ଶଳା ହେଡ ବଡ ହେଟ କଟା ଦେଣ୍ଡିଆଟା ହେଇଛୁ, ଶଳା ଗାଣ୍ଡିବ ଉଠେଇବାକୁ ଡରୁଛୁ।
ମହାଭାରତ ଯୁଦ୍ଧର ଶୁଭାରମ୍ଭ ହେଇନି, ଯୁଦ୍ଧର ବିଗୁଲ ବି ବାଜିନି। ଯୋଉଦିନ ଯୁଦ୍ଧର ବିଗୁଲ ବାଜିବ, ସେଦିନ ଏ ମୁନା ପଣ୍ଡା ଗାଣ୍ଡିବ ଧରିବ, ଶତ୍ରୁ ସଂହାର କରିବ, ଶତ୍ରୁ ସଂହାର।
ଏ ମୁନା ପଣ୍ଡା, ଏଠି ଧର୍ମର ଯୁଦ୍ଧ ଷ୍ଟାର୍ଟ ହେଇଗଲାଣି। ଏବେ ତତେ ଯୁଦ୍ଧ କରିବାକୁ ପଡିବ, ତତେ ଗାଣ୍ଡିବ ଉଠେଇବାକୁ ପଡିବ, ତତେ ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡିବ। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ଯାଉଛି। ଏ ମୁନା ପଣ୍ଡା, ମତେ ଏବେ ଭଗବାନ ବିଷ୍ଣୁଙ୍କ ଚାମ୍ବରରୁ କଲ୍ ଆସିଲାଣି, ମତେ ଏବେ ଯିବାକୁ ପଡିବ।
ଏ ଭାଇ ଆସ, ସେ ଯୋଉ ଭଙ୍ଗା ଘରଟା ଦେଖୁନୁ, ସେଇଟା ମୋ ଶ୍ରୀମନ୍ଦିର। ତୁ ଆଜିଠୁ ସେଇଠି ରହିବୁ, ଏ ମଶାଣି ଜଗିବୁ। ହେଲେ ମୋ ବିନା ଅନୁମତିରେ ଗୋଟେ ବି ଶବ ସତ୍କାର କରିବୁନୁ।
ନା, ଆରେ ତୋର ଏ କି ବେଶ?
ତାର ସମୟ ଆସିଲେ ମୁଁ ନିଶ୍ଚୟ ତତେ କହିବି।
ନା,